ଅଜୟ ମୁଦୁଲି, ଏକ ଜିଲ୍ଲା ପରିଷଦ ବାରଙ୍ଗ।
ତ ମୋର କୋଶ୍ଚିନ୍ଟା ହେଉଛି ଯେ ବର୍ତ୍ତମାନ ଦେଢ଼ ବର୍ଷ ହେଇଗଲା ବିଜେପି ଗଭର୍ଣ୍ଣମେଣ୍ଟକୁ, ଆପଣ ପଲିଟିକାଲ ଲୋକ, ତ ଦେଢ଼ ବର୍ଷରେ ଆପଣ କ'ଣ ଭାବୁଛନ୍ତି, କ'ଣ କ'ଣ କାମ ହେଇଛି, ଗଭର୍ଣ୍ଣମେଣ୍ଟ କ'ଣ କ'ଣ କାମ କରିଛି?
ଦେଢ଼ ବର୍ଷରେ ମୁଁ ଭାବିବା ଅପେକ୍ଷା ଆପଣ ସାମ୍ବାଦିକମାନେ ବିଶେଷ ଜାଣିଛନ୍ତି। ଦେଢ଼ ବର୍ଷରେ ବହୁତ କିଛି କାମ ହେଇଛି ଯେଉଁଟା 25 ବର୍ଷରେ ହେଇନଥିଲା। ଆପଣଙ୍କର ବଡ଼ ଦେଉଳ ଚାରିଦ୍ୱାର ଖୋଲିବା ହଉ, ଅଳଙ୍କାର ଗଣତି ମଣତି କଥା ହଉ, ବା ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ଯେଉଁ ଯୋଜନା ବାଟମରଣା ହେଇଯାଉଥିଲା ସେ ଯୋଜନା ହଉ। ଆପଣ ଆଜି ଦେଖୁଛନ୍ତି, ଆଗରୁ ଏତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ହେଉଥିଲା, ଆଇନ ତା ବାଟରେ ଯାଉଥିଲା। ଆଜି ଅଫିସରଠୁ ନଗେଇ ମାନେ ନେତା ଯେତେ ଅଛନ୍ତି ଇଏ କରିକା, ସେ ସବୁ 80ଠୁ ସେପଟେ ଭିଜିଲାନ୍ସ କେସ୍ରେ ପଶିଲେଣି, ଯେଉଁଟା ଆଗରୁ କିଛି ହେଉନଥିଲା। ସେଇ ଅଫିସର ମାନେ ଦୁର୍ନୀତି ଭ୍ରଷ୍ଟାଚାର କରୁଥିଲେ। କିନ୍ତୁ ଏ ସରକାର ଆଇଲା ପରେ ଜନସାଧାରଣଙ୍କୁ କେମିତି ସୁରକ୍ଷା ମିଳିବ, ଆଜି ଜନସାଧାରଣ କେମିତି ବିକାଶ ହେବ, ସବୁ ପ୍ରକାର ଯୋଜନା ଠିକ୍ ଚାଲିଛି। ଏ ତ ଦେଢ଼ ବର୍ଷର ସରକାର।
ନାଇଁ, ମୋର କହିବା କଥା ହେଲା, ଆପଣ ଯୋଉଟା କହିବା କଥା କହିଲେ ଯେ ଚାରିଦ୍ୱାର ଖୋଲିଲା, ଆପଣ ପୁରୀ ଯାଇଛନ୍ତି କେବେ ଏବେ ଭିତରେ?
ହଁ। ଯାଇଛି, ଏବେ ଯାଇଛି।
ଯୋଉ ଚାରିଦ୍ୱାର ଖୋଲା ହେଇଛି, ଚାରିଦ୍ୱାରରେ ସବୁ ଦ୍ୱାରରେ ଆପଣ ସବୁ ଦ୍ୱାର ବାଟେ ପଶିପାରିବେ, ସବୁ ଦ୍ୱାର ବାଟେ ବାହାରି ପାରିବେ କି?
ନାଇଁ, ହେଇପାରିବନି।
କାହିଁକି?
ସେ ଯୋଉ ଜିନିଷ ହଉଛି
ଯୋଉ ଜିନିଷ କୁହା ହେଇଥିଲା, ଚାରିଦ୍ୱାର ଖୋଲିବା ମାନେ କଣ?
ନା, ସବୁ ଚାରିଦ୍ୱାର ଖୋଲିଲେ ମାନେ ହିନ୍ଦୁ।
ଆପଣ ଆପଣ ବି ଆପଣ ବି ହିନ୍ଦୁ, ଆମେ ବି ହିନ୍ଦୁ। ମୋର କହିବା କଥା ହେଲା, ଗଭର୍ଣ୍ଣମେଣ୍ଟ ଯୋଉ କହୁଛି ଯେ ଚାରିଦ୍ୱାର ଖୋଲା ହବ ବୋଲିକି, ଚାରିଦ୍ୱାର ଖୋଲା ହବା ପାଇଁ କାହିଁକି ଜଗନ୍ନାଥଙ୍କର ଯୋଉ ଚାରିଟି ଦ୍ୱାର କରାହେଇଥିଲା, କଣ ପାଇଁ କରାହେଇଥିଲା? ରାଜା କଣ ଭାବିକି କରିଥିଲେ ବୋଲି ଆପଣ ଭାବୁଛନ୍ତି ଯୋଉଟା କି ଆମେ ବନ୍ଦ
ଆଜ୍ଞା, ଯେତେବେଳେ ପ୍ରଭୁ ସୃଷ୍ଟିକର୍ତ୍ତା ଯେତେବେଳେ ଜଗନ୍ନାଥ ହେଲେ, ସେ ଜଗନ୍ନାଥଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଥିଲା, ଚାରିଦ୍ୱାର ରଖିଥିଲେ, ସମସ୍ତେ ଜନସାଧାରଣ ଚାରିଦ୍ୱାର ଦେଇ ଯିବେ, କିଛି ବିଶୃଙ୍ଖଳା ନ ହବ। ଆଉ ସବୁ ପ୍ରକାର ଚାରିଦ୍ୱାର ଦେଇ ଯିବେ। ଯେତେବେଳେ ରାଜା କରିଥିଲେ, ସିଏ ସେତେବେଳେ ବି ଟଏଲେଟ୍ କରିପାରିଥାନ୍ତେ। ଏଠି ପରିକ୍ରମା ପ୍ରକଳ୍ପ ନାଁରେ ତିନି ଦୁଆରେ ତିନିଟା ଟଏଲେଟ୍ ଭର୍ତ୍ତି କରିଦେଇ ଏ 4200 କୋଟି ଟଙ୍କା ଖର୍ଚ୍ଚ କଲେ। ଆଜି 550 ବର୍ଷର କଥା, ରାମ ମନ୍ଦିର କଥା। ସେଠି ସାଧାରଣ ହିନ୍ଦୁମାନେ, 11 କୋଟି ହିନ୍ଦୁ ତାଙ୍କ ଚାନ୍ଦାରେ 5000 କୋଟି ଟଙ୍କା ଆଦାୟ କରି ସେଠି 1400 କୋଟି ଟଙ୍କାରେ ଗୋଟେ ନୂଆ ମନ୍ଦିର ହେଇପାରିଲା। ଏଠି ଯୋଉ ସରକାର କରିଥିଲା 4200 କୋଟି ଟଙ୍କା ଖର୍ଚ୍ଚ କରି ପରିକ୍ରମା ପ୍ରକଳ୍ପ କରିକିରି ଯୋଉ ପ୍ରକାରେ ମାନେ ତିନି ଦ୍ୱାରେ ତିନିଟା ଟଏଲେଟ୍ କରିଦେଲେ, ସେ ଟଏଲେଟ୍ କ'ଣ ଲାଭ ଅଛି?
ତ ବର୍ତ୍ତମାନ ଅବିକା ଯେତେବେଳେ ଆପଣ ସରକାରକୁ ଆସିଲେ, ଯେତେବେଳେ ସରକାରରେ ନଥିଲେ, ବିଜେପି ସେତେବେଳେ କହୁଥିଲା ଯେ ଆମେ ସରକାରକୁ ଆସିଲେ ଏମାନେ ଚୋର, ଏମାନେ ତସ୍କର, ଏମାନେ ଇଏ କରୁଥିଲେ। ତ ମୋର କହିବା କଥା ହେଲା, କେତେଟା ଯେ ପାଣ୍ଡିଆନଙ୍କ ଉପରେ ବି କୁହା ହଉଥିଲା, ଡାଇରେକ୍ଟଲି ମୁଁ କହୁଛି, ପାଣ୍ଡିଆନଙ୍କ ଉପରେ ବି କୁହା ହଉଥିଲା, ପାଣ୍ଡିଆନଙ୍କ ଉପରେ କାହିଁ ଆକ୍ସନ ନେଲେନି ଏପର୍ଯ୍ୟନ୍ତ?
ପାଣ୍ଡିଆନ ଉପରେ ଆକ୍ସନ ନବାଟା
ଯଦି ଏତେ କଥା ଆପଣ ଯୋଉ କହୁଛନ୍ତି ଯେ ଯଦି 4500 କୋଟି ଟଙ୍କା ଯଦି ଦୁର୍ନୀତି ହେଇଛି, ଅମକ ହେଇଛି ବୋଲିକି, ତ ମୋର କହିବା କଥା ହେଲା, ତାହେଲେ ଇଏରେ କାହିଁକି ଇଏ
ଆକ୍ସନ କାହିଁ ହେଇନି? ଆକ୍ସନଟା ଆପଣ ଏଇ ସବୁ ଯେତେବେଳେ ଚୋରିଟି ହୁଏ, ଭଣ୍ଡାରିଆ ମାଡ଼ ଖାଇ ଯେମିତି ମାନେ ଇଏ କରେ, ସବୁ ତଳତଳିଆ ସବୁ ବନ୍ଧାନ୍ତି, ଏସବୁ ବଡ଼ ଲୋକମାନେ ତାଙ୍କର ବାଟ କରିକି ରହିଛନ୍ତି। IAS ଅଫିସର ସେମାନେ ତାଙ୍କର ଯେତେବେଳେ କାମ କରିଛନ୍ତି, ଭଣ୍ଡାରିଆ ମୁଣ୍ଡରେ ସବୁ ଯାକ କାମ ଯିବ। ଏମାନେ ସବୁ ମାନେ ଖସିଯିବା ପାଇଁ ତାଙ୍କର ଯୋଜନା ଆଗରୁ କରିକି ରଖିଛନ୍ତି। କେହି ବି ଖସିବେନି ଏ ସରକାରରେ। ଆପଣ ଲୋକଙ୍କ ସରକାର, ଯିଏ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ପ୍ରକାର ହେଇଛି, ତାର କାର୍ଯ୍ୟକ୍ରମ ସବୁ ଚାଲିଛି, ଆଗାମୀ ଦିନରେ ହବ। ମୁଁ ତ ପାଣ୍ଡିଆନ ବାବୁକୁ ଧନ୍ୟବାଦ ଦେବି। ଆଜି ଯଦି କିଛି ବି ଡେଭଲପ ହେଇଛି, ସେମାନେ ଖାଇଛନ୍ତି। ଆଜି ମୋର ଏଇ ଯୋଉ ତ୍ରିଶୁଳିଆ ବସଷ୍ଟାଣ୍ଡ ହଉ, ସୁଭାଷ ଇଏ ଯୋଉ ବସଷ୍ଟାଣ୍ଡ ହଉ କି ଓଡ଼ିଶା ଭିତରେ ଯେତେ ସବୁ ଡେଭଲପ ହେଇଛି, ଆଜି ସ୍କୁଲରେ କାନ୍ଥରେ ରଙ୍ଗ ବୋଳି ଦେଇ ଟେବୁଲ ଚେୟାର କରିଦେଲେ ସେଠି ଶିକ୍ଷା ହେବନି, ମାନେ ସେ ଶିକ୍ଷକ ନାହାନ୍ତି। ଆଗରୁ ଯୋଉ ପ୍ରକାର ହାଉଲା ହାଉଲେ ଜିନିଷ କାର୍ଯ୍ୟକ୍ରମ ହେଉଛି, ଏ ସରକାର ହେଉଛି ଲୋକଙ୍କ ସରକାର। ଆପଣ ମୁଁ ଜିଲ୍ଲା ପରିଷଦ ଥିଲାବେଳେ 2008 ମସିହା ଜାନୁଆରୀ 8 ତାରିଖରେ ମୁଁ ବାରଙ୍ଗ ବ୍ଲକ ଘେରାଉ କରିଥିଲି। ତା ପରଦିନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୁଚି ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ଗୋଟେ ଦାବିପତ୍ର ଦେବାକୁ ଯାଇଥିଲି। 5000 ଦସ୍ତଖତ ମାରି ଏ ଅଞ୍ଚଳର, ମୋର ଯୋଉ ଏ ଅଞ୍ଚଳ ପାଇଁ ଦେଶ ସ୍ୱାଧୀନ ହୋଇନଥିଲା, ପ୍ରଥମ କାଚ କାରଖାନା, ତାକୁ ପୁନରୁଦ୍ଧାର କରାଯାଉ। ଦ୍ୱିତୀୟଟା ହେଉଛି ଏ ପର୍ଯ୍ୟଟନ ଏରିଆ, ଏଠି ରେଲ ଲାଇନ୍ ଓଭରବ୍ରିଜ କରାଯାଉ। ତୃତୀୟଟା ହେଉଛି ଏ ଅଞ୍ଚଳରେ ଗୋଟେ ଫାୟାର ଷ୍ଟେସନ କରାଯାଉ। ଚତୁର୍ଥଟା ହେଉଛି ପ୍ରତ୍ୟେକ ଗାଁକୁ ରାସ୍ତା, ପାଣିର ବ୍ୟବସ୍ଥା। ପଞ୍ଚମଟା ହେଉଛି ତହସିଲ ଅଫିସଟାକୁ ଚାହୁଥିଲେ ଦାଢ଼ାରେ କରିବେ ବୋଲି। ମୁଁ କହିଲି ଦାଢ଼ାକୁ ମୋର ବିରୋଧୀ ନୁହଁ। ମୁଁ ମୋର ଏପଟେ ମୁଣ୍ଡଳି ରହିଲା, ନରାଜ ରହିଲା, ରାମଦାସପୁର ରହିଲା, ଆଚ୍ଛା ଏପଟେ କୁରାଙ୍ଗ ଶାସନ, ଉଷୁମା, ନଗରୀ, କୋରକରା 8 ଗୋଟି ପଞ୍ଚାୟତ, ମୋର ବିଦ୍ୟାଧରପୁର, ଷଣ୍ଡପୁର ଗୋଟା ୱାର୍ଡ। ଏଠି ମଧୁପୁର ପଞ୍ଚାୟତ ଅଛି, ବେଲଗଛା ପଞ୍ଚାୟତ ଅଛି, କୁନେଇପଡ଼ା ପଞ୍ଚାୟତ ଅଛି। ଦିଦିଟା ଲେବୁଲ କ୍ରସିଂ ଟପିକି ଦାଢ଼ାକୁ ଗଲେ ଅସୁବିଧା ହେବ, କିନ୍ତୁ ଆମର ଏଠି ତ୍ରିଶୁଳିଆ ବଜାର ହେଲେ ଭଲ ହେବ ବୋଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଇଥିଲି। ସେତେବେଳେ ଆମେ ନିଜେ ଯାଇ ଦେଇପାରିଲୁନି, ତାଙ୍କ ଅଫିସରେ ଦେଲ। ତା କପି ଆଣି RD minister ଆମର ମହାମହିମା ରାଜ୍ୟପାଳ ଯିଏ ଥିଲେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ଦେଇଥିଲି। ସେତେବେଳେ ସେ RD minister ଥିଲେ। ଏବେ ଯିଏ ମାନ୍ୟବର ସଭାପତି ଅଛନ୍ତି, ସେ ସେତେବେଳେ ରେଭିନ୍ୟୁ ମିନିଷ୍ଟର ଥିଲେ, ତାଙ୍କୁ ଆଣି ସେ କପି ଦେଇଥିଲି। ସେ କପି ଭିତରେ ଯୋଉ କାର୍ଯ୍ୟକ୍ରମ ହବା କଥା, ବହୁତ କାମ ମୁଁ ସେଇ ହିସାବରେ କରିଥିଲି। ଯେହେତୁ ମୋର 2009 ଯାକେ ଆପଣ ଦେଖିବେ, ମାନେ 2007ରୁ 2009 ଭିତରେ ଏଠି ତହସିଲ ଅଫିସ ହେଲା। ଯୋଉଦିନ ମୁଁ ଦାବିପତ୍ର ଦେଲି, 2008 ମସିହାରେ ଏଠି ବାରଙ୍ଗ ବ୍ଲକ ଘେରାଉ କଲି। 2008 ମସିହା ଜାନୁଆରୀ 8 ତାରିଖରେ, 13 ତାରିଖ ଦିନ ମୁଁ ନଡ଼ିଆ ବାଡ଼େଇଲି, ଯୋଉଠି ଶୁଭ ଦେବାକୁ ଚାହୁଁଥିଲି ତହସିଲ ଅଫିସ ସେଇଠି ହେଲା। ସେଠୁ ମୋତେ ଗୋଟେ ଯେମିତି ଶକ୍ତି ମିଳିଗଲା ଭଳିଆ, ଦୁଇଟା ବିଧାୟକ ଚାହୁଁଥିଲେ, ସ୍ୱାଧୀନ ବିଧାୟକ ଜଣେ ଥିଲା କଟକ ସଦରର, ଆଉ ଆମ ବାଙ୍କି ବିଧାୟକ ଯିଏ ଥିଲେ ଆପଣ ଜାଣିଥିବେ, ଆମର ପଟ୍ଟନାୟକ ବାବୁ ଥିଲେ, ଏପଟେ ବିଶ୍ୱାଳ ବାବୁ ଥିଲେ। ସେମାନେ ଚାହୁଁଥିଲେ ତାଙ୍କ କାର୍ଯ୍ୟକର୍ତ୍ତା ବେଶୀ ଏପଟେ। ତିନିଟା ପଞ୍ଚାୟତ ଆପଣ ଯିଏ ବାଙ୍କିରେ ଯାଉଛନ୍ତି, ଦାଢ଼ାପାଟଣା, ଶ୍ରୀମତପୁର, ବେଲଗଛା, ସେଇଟା କଟକ ସଦରରେ ଯାଉଥିଲା। ସେଟା 2009 ପରେ ଆସିଲା, ଆମ ବାଙ୍କିରେ ମିଶିଲା। ସେତେବେଳେ କିଛି ତାଙ୍କର ହାତ ଗନ୍ତି ମାନେ ଚାହୁଥିଲେ ଆମେ ଦାଢ଼ାରେ କଲେ ଗୋଟେ ଭଲ ହବ। ଆମ ପଟ୍ଟନାୟକ ବାବୁ ଚାହୁଥିଲେ 2009ରେ ଏଇଟା ବାଙ୍କିରେ ମିଶିବାକୁ ଯାଉଛି, ମୁଁ ଏଠି କରିଦେଲି, ଏଠିକା ଭୋଟ ଗୁରା ଗାତେଇ ପଡ଼ି। ମୁଁ କହିଲି ଏଠିକା ଭୋଟ ସାଙ୍ଗରେ ଆମେ ରାଜନୀତି କରନି, ଆମ ରାଜନୀତି ଆମେ ତଳ ସ୍ତରରେ ସଦାବେଳେ ଅଛ, ଏ ଅଞ୍ଚଳର ବିକାଶ ପାଇଁ ସଦାବେଳେ କରାହେଇଛି। ସେଠୁ ତହସିଲ ଅଫିସ ଯେମିତି ହେଲା, ମୁଁ ରୁଚି ହୋଟେଲରେ ସାମ୍ବାଦିକ ସମ୍ମିଳନୀ କଲି, କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଲି। ଦେଲା ପରେ ଏ ଅଞ୍ଚଳର କେମିତି ବିକାଶ ହବ, ତାପରେ ମାନ୍ୟବର ମନ୍ତ୍ରୀମାନଙ୍କ ସାଙ୍ଗରେ ଯାଇ ଯୋଗସୂତ୍ର କଲି।
ଆପଣ ତ ପଲିଟିକାଲରେ ଅଛନ୍ତି, ପଲିଟିକାଲସରେ ବି ଅଛନ୍ତି, ଆପଣ ଜିଲ୍ଲା ପରିଷଦ ବି ଥିଲେ। ବର୍ତ୍ତମାନ ଅବିକା ଏଇ ଯୋଉ ଆପଣଙ୍କ ଏଇ ଯୋଉ ଏରିଆରେ ଆପଣଙ୍କର ଅବିକା କ'ଣ ଭାବୁଛନ୍ତି, ଆପଣଙ୍କର ଡେଭଲପମେଣ୍ଟ ଆଉ କ'ଣ ବାକି ଅଛି?
ଡେଭଲପମେଣ୍ଟ ଯାହା ହବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପାଖରେ ଆମେ ଦାବିପତ୍ର ଦେଇଛୁ। ଏ ଅଞ୍ଚଳ ଗୋଟା କୃଷିର ଅଞ୍ଚଳ ଥିଲା ଆଗରୁ। ତାକୁ ଯେତେବେଳେ ଜାଗାରେ ଏଇଟା କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଯେତେବେଳେ ମେନ୍ ହେଲେ, ଜନସାଧାରଣ ସବୁ ଜାଗା ବିକି ଦଉଛନ୍ତି। ଆଉ ଚାଷ କଥା ସମସ୍ତେ ଭୁଲିଗଲେଣି। ଗହିର ଭିତରେ ବି ଚାଷ ଜମିରେ ବି ଘର ଏଠି ବିଲ୍ଡର୍ସ ମାନେ ସବୁ କରିଚାଲିଛନ୍ତି। ଏଠିକାର ବଡ଼ ସମସ୍ୟା ହେଉଛି ଡ୍ରେନ୍ର ସମସ୍ୟା, ପାଣିର ପୁରା ସମସ୍ୟା। ପ୍ରତ୍ୟେକ କେତେଟା ଗାଁ ଏ ବର୍ଷା ଦିନେ ବୁଡ଼ିକି ରହୁଛି। ମୋର ତ୍ରିଶୁଳିଆ ଗାଁ ହଉ, ଏପଟେ କୁସିନ୍ଦା ଗାଁ ହଉ, ଏଠି କୃଷ୍ଣଚନ୍ଦ୍ରପୁର ଗାଁ ହଉ, ମଧୁବନ ହଉ, ମଧୁପୁର ହଉ, ଏପଟେ ବାଲଚତ୍ରୀ ହଉ, ଏସବୁ ଗାଁରେ କ'ଣ ହେଉଛି, ବର୍ଷା ଦିନରେ ଏଇ ଯୋଉ ନଅଞ୍ଜରି ଆମର ଥିଲା, ଏଠୁ ନଅଞ୍ଜରି ପୁରୀ ମେନ୍ କେନାଲ ଆଡ଼କୁ ଫିଟିଂ ହେଇଥିଲା, ସେ ପାଣିଟା ବର୍ଷା ପାଣି ଯାଉଥିଲା। ଆଚ୍ଛା, ଯେତେବେଳେ ସାରା ବିଲ୍ଡର୍ସ ମାନେ ଏଠି ସବୁ ଘର ଦ୍ୱାର କରି ଉଞ୍ଚା କରିଦେଲେ, ଏଠି ତ୍ରିଶୁଳିଆ ମାନ୍ୟବର ଏମପି ଆସିଥିଲେ, ମାନ୍ୟବର କଲେକ୍ଟର ବି ଆସିଥିଲେ, ସବୁ ଦେଖିକିରି ଗଲେ। ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କୁ ଯୋଜନା କରାହେଇଛି। ମୁଖ୍ୟ ଯୋଜନା ହେଉଛି ଆମେ କେମିତି ଚାଷର ବିକାଶ କରିବା, କାରଣ ଚାଷ
ଚାଷ ଜମି କୋଉଠି ଆଉ ଅଛି ଯେ ଚାଷ ବିକାଶ?
ନାଇଁ, ଅଛି ଚାଷ ଜମି। ଚାଷ ଜମି ବାରଙ୍ଗରେ ବହୁତ ଚାଷ ଜମି ଅଛି। ଏଇ ଯୋଉ ଏରିଆଟା ଆପଣ ଏଇଠୁ ଦେଖୁଛନ୍ତି, ଏଇ ଯୋଉ ଆମର କୁନେଇପଡ଼ା ପଞ୍ଚାୟତ, ମଧୁପୁର ପଞ୍ଚାୟତ, ଶ୍ରୀମନ୍ତପୁର ପଞ୍ଚାୟତ, ଏଇ ସବୁ ପଞ୍ଚାୟତରେ ମାନେ ବିଲ୍ଡର୍ସ ମାନେ ସବୁ ପଶିକିରି ଶାଗ ମାଛ ଦାରରେ କରିକିରି, ଆପଣଙ୍କ ଜାଗା ଅଛି, ମୁଁ ଆପଣ ବିକିବାକୁ ଚାହୁଁନାହାନ୍ତି, ତାଙ୍କୁ ମଝିରେ ବାଡ଼ ପକେଇକିରି ଚାଷ କରେଇ ଦଉନାହାନ୍ତି। ଏ ପ୍ରକାର ସରକାର ଚାଲିଥିଲା। ଆମେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ନିବେଦନ କରିଛୁ, ଆକୁ କେମିତି ପୁନରୁଦ୍ଧାର କରାଯାଉ।
ଦେଖନ୍ତୁ, ବାରଙ୍ଗଟା ଯୋଉ ଆମେ ଯେତିକି ଛୁଆବେଳୁ ଜାଣିଥିଲୁ, industrial estate area, industrial estate ପାଇଁ ସେଟା ଗୋଟେ ଫେମସ୍ ଥିଲା, ଓଡ଼ିଶାର ଗୋଟେ ଫେମସ୍ ଥିଲା। ବର୍ତ୍ତମାନ ଅବିକା ଯୋଉ ଏଠିକାର ୟୁଥ୍, ଏମାନଙ୍କର ଏମ୍ପ୍ଲୟମେଣ୍ଟ ପାଇଁ କ'ଣ କ'ଣ କାମ ଗଭର୍ଣ୍ଣମେଣ୍ଟ କ'ଣ କ'ଣ କାମ କରୁଛି?
ଗଭର୍ଣ୍ଣମେଣ୍ଟ ଏଠି ଆମର 30ଟା ଛୋଟ ବଡ଼ କମ୍ପାନୀ ହେଇଛି। ଆଗରୁ ଗୋଟିଏ ଥିଲା କାଚ କାରଖାନା। ଆମ ଦେଶ ସ୍ୱାଧୀନ ହେଇନଥିଲା, କାଚ କାରଖାନା ଏଠି ଶିଳ୍ପ ଗଢ଼ି ଉଠିଥିଲା। ତାକୁ ଏଇ ଶିଳ୍ପରୁ ସିଏ ନେଇ ଆମ ଦେଶ ବାହାରେ ବହୁତ ଶିଳ୍ପ କରିଛି। ଆକୁ ବନ୍ଦ କରିଦେଇ କିଛି ଅବଶ୍ୟ ଏଇ ଯୋଉ ରାଜନୈତିକ ଦୃଷ୍ଟି ହଉ କି ମାଲିକ ତାର ଦେଖିଲା, ଏଇ ଯୋଉ ଜାଗାଟା ଏଇଟା 1919 ମସିହାରେ ସିଏ ଆମଠୁ 65 ଏକର ଜାଗା ଲିଜ୍ ନେଇଥିଲା। କୋଉଠୁ? ବ୍ରିଟିଶ ସମୟରେ ତାଙ୍କର ଲିଜ୍ ନେଇଥିଲା 65 ଏକର। ଆଉ ଛୋଟିଆ ମୋଟିଆ କିଣି 100 ଏକର ଭଳିଆ ଜାଗା କରିଦେଇଥିଲା। ଯେତେବେଳେ ଦେଖିଲା ଏଠି ଜାଗା ଗୁଣ୍ଠ ଏଠି କୋଟିଏ ଟଙ୍କା ହଉଛି, ସିଏ ତାର ଦେଖୁଛି କମ୍ପାନୀ ବନ୍ଦ କରି ଜାଗାକୁ ବିକିକିରି କିଛି ଲୋକ ମାନେ ତାକୁ ବାଣ୍ଟି ନେଲେ ଜାଗା। ଆଗରୁ ଯୋଉମାନେ ସବୁ ଥିଲେ ରାଜନୈତିକ ଲୋକ, ଏଠିକାର ଚେୟାରମ୍ୟାନ ଏସବୁ ଥିଲେ, ତାଙ୍କୁ କିଛି କିଛି ଜାଗା ଦେଇକିରି ଆକୁ କଲେ। ଲାଷ୍ଟ ବେଳକୁ ଗଭର୍ଣ୍ଣମେଣ୍ଟକୁ ଯୋଉ ରାସ୍ତାଟା ଆପଣ ଯାଇଛି, ନନ୍ଦନକାନନ ରାସ୍ତା ବାରଙ୍ଗୁରୁ ଯୋଉଟା ଯାଇଛି, ସେ ଗଭର୍ଣ୍ଣମେଣ୍ଟକୁ ଜାଗା ବିକିକିରି 4-5 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟକୁ ସେ ସେତେବେଳେ ନେଇଯାଇଛି। ମାନେ ଗଭର୍ଣ୍ଣମେଣ୍ଟ ଜାଗା ସେ ଲିଜରେ ନେଇଥିଲେ, ପୁଣି ଗଭର୍ଣ୍ଣମେଣ୍ଟଠୁ ସେ 5-7 କୋଟି ଟଙ୍କା ନେଇଛି। ଆପଣ ଜାଣିଥିବେ, 2014ରେ ସେଟା ବିଧାନସଭା କୋଶ୍ଚିନ୍ ହେଇଥିଲା। ଆଉ ଏ ଅଞ୍ଚଳର ଡେଭଲପ ପାଇଁ
ଏଇ ଅଞ୍ଚଳରେ ଗୋଟେ ବହୁତ ବଡ ଜିନିଷ ହଉଛି ଆପଣଙ୍କର ଚୁଡଙ୍ଗ ଗଡ଼।
ଚୁଡ଼ଙ୍ଗ।
କାରଣ ଏଇଟା ୱାନ୍ସ ଅପନ୍ ଟାଇମ୍ ଏଇଟା ଓଡ଼ିଶାର କ୍ୟାପିଟାଲ ବି ଥିଲା, ବାରଙ୍ଗ ଚୁଡଙ୍ଗ ଗଡ଼। ୟାର ଡେଭଲପମେଣ୍ଟ ପାଇଁ କାହିଁକି କେହି
ନାଇଁ, ଡେଭଲପମେଣ୍ଟ ପାଇଁ ଆର ବର୍ଷ ଆମର ମାନ୍ୟବର ଆଇନ ମନ୍ତ୍ରୀ ଆସିଥିଲା, ସେ ବିଷୟରେ ଆମର ଚୁଡ଼ଙ୍ଗଡ଼ ମହୋତ୍ସବ ତରଫରୁ ତାଙ୍କୁ ଦିଆହେଇଥିଲା। ଚୁଡ଼ଙ୍ଗଡ଼ ଏଇଟା ଆମର ରାଜଧାନୀ ଥିଲା। ତାପରେ ଆପଣ ପଳେଇଗଲା କୋଉଠିକି? ଆମର ଯାଜପୁର ପଳେଇଲା। ଏଇ ଯୋଉ ରାଜଧାନୀ ଥିଲା ଚୁଡ଼ଙ୍ଗଡ଼ର ବହୁତ କିଛି ଇତିହାସ ଅଛି। ଚୁଡ଼ଙ୍ଗଡ଼ ଗୋଟା ହଉଛି ଏଭଳି ଗଡ଼, ସେ ଜାଗାରେ ରାଜା ରହୁଥିଲେ। ସେଠି ପ୍ରଭୁ ଜଗନ୍ନାଥକୁ ଯିବା ପାଇଁ ଏବେ ବି ସୁଡ଼ଙ୍ଗ ଅଛି। ଆପଣ ସେଠି କଳା ଚାଉଳ ବାହାରୁଛି। ଆପଣ ବର୍ଷା ବେଳେ ଯିବ, ସେଠି ସୁନା ପାଇବେ। ବର୍ଷା ବେଳେ ବହୁତ ଲୋକ ବି ପାଇଛନ୍ତି ସୁନା। ଆଉ ଏସବୁ ଜିନିଷ ଚୁଡ଼ଙ୍ଗଡ଼ ବହୁତ ଇତିହାସ ଅଛି। ଚୁଡ଼ଙ୍ଗଡ଼ ବିଷୟରେ କହିଲେ ବାରଙ୍ଗର ଗୋଟା ଯେମିତି ଗୌରବ କଥା, ତାକୁ ପର୍ଯ୍ୟଟନ ସ୍ଥଳୀ କରିବା ବୋଲି ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ଆମେ କହିଛ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଥିପାଇଁ ବି କିଛି ପଇସା ସାଙ୍କସନ କରିଛନ୍ତି ଇଏ ଅଞ୍ଚଳର ବିକାଶ କରିବା ପାଇଁ। ତାକୁ ତ ହଠାତ୍ ହେଇଯିବ ନା, ତ ଦେଢ଼ ବର୍ଷର ସରକାର। ଆଗରୁ ଯୋଉ ଭଳିଆ ଏଠି ଅଳିଆ କରିଛନ୍ତି, ଏଠି ଏଭଳି ଖାଲ କରିଛନ୍ତି, ତମେ ଯେତେ ଚାହିଁବ ବି ତାକୁ ପୋତିବା ପାଇଁ ପୋତି ପାରିବନି। କାହିଁକିନା ଏମାନେ ଏ ଅଞ୍ଚଳରେ ନଦା ନଦୀ, ପାହାଡ଼ ପର୍ବତ, ଝରଣା, ବାରାଙ୍ଗରେ ସବୁ କିଛି ଅଛି। ଏ ପାହାଡ଼ ପର୍ବତ ବାଲି ଏଗୁରା ସବୁ ଇଲିଗାଲ ସବୁ ଚାଲିଥିଲା। ଏବେ ସରକାର ଆସିଲା ପରେ ଏଗୁରା ସବୁ ବନ୍ଦ ହେଇଛି। ଏଠି ଯେଭଳି ଦୁର୍ନୀତି କରିଛନ୍ତି, ଯୋଉ ସରକାର ଆଗରୁ ଥିଲେ, ଏଠି ଆଗରୁ ଯୋଉ ଆଗରୁ ଏମଏଲଏ ଥିଲେ, ଯୋଉ ବିରୋଧୀ ଦଳ।
ଗୋଟେ ଜିନିଷ ମୁଁ ବି ଗୋଟେ ଜିନିଷ ବୁଝିପାରୁନି ଯେ ସମସ୍ତେ କହୁଛନ୍ତି ଦୁର୍ନୀତି କରିଛନ୍ତି। ଯେତେବେଳେ ଆପଣଙ୍କୁ ପାୱାର ଦିଆଗଲା, ବର୍ତ୍ତମାନ ଅବିକା ଦୁର୍ନୀତି ଆପଣ କହୁଛନ୍ତି ଦୁର୍ନୀତିକୁ ଆପଣ ରୋକି ଦେଇଛନ୍ତି। ଦୁର୍ନୀତି ଯଦି ହେଇଛି, ଧର ଗୋଟେ କ୍ରାଇମ କରିଛନ୍ତି, ତାହେଲେ ସେମାନେ କ୍ରିମିନାଲ।
କ୍ରାଇମର ଆଜ୍ଞା ପ୍ରମାଣ ଥିଲେ ତ ଆପଣ ଅଫିସର।
ଯଦି ପ୍ରମାଣ ନାହିଁ, ତାହେଲେ କାହିଁକି ପଲିଟିକାଲ ଲୋକ କହୁଛନ୍ତି?
ଆପଣ ଜାଣ ଏଠି ଜଣେ ଆପଣ ଜଣେ ଏଠି କ୍ଲାସ 1 ଅଫିସର, ଆପଣଙ୍କ ତଳ ଚଳକା ନେଇକିରି ଆପଣ ପଇସା ଖାଇଲେ।
ନାଇଁ, ମୋ କଥାଟା ବୁଝନ୍ତୁ, ମୋ କଥାଟା ବୁଝନ୍ତୁ। ଯଦି ଏଇଟା ଗୋଟେ ପଲିଟିକାଲ, ଆମେ ଆଜ ଏ ୟୁଥ ହିସାବରେ ମୁଁ ଗୋଟେ କଥା କହୁଛି। ଯଦି ଆପଣ ଯଦି ଗୋଟେ ଜିନିଷ କହୁଛନ୍ତି ଯେ ଆଗରୁ ଦୁର୍ନୀତି ହେଇଥିଲା ବା ଏ ଲୋକ ଦୁର୍ନୀତି ହେଇଥିଲା ମାନେ ଚୋରି କରୁଥିଲେ ସେମାନେ। ଯଦି ଆମର ଗୋଟେ 100 ଟଙ୍କା ଚୋରି କରୁଛି ଗୋଟେ ଲୋକ, ସିଏ ତାକୁ ଆମେ ଯେତେବେଳେ ଧରା ହଉଛି, ତାକୁ ଆମେ ଇଏ କରୁଛେ। ଆମେ ଯେତେବେଳେ ପାୱାରକୁ ଆସୁଛେ, ଧର ଗୋଟେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ଦୁର୍ନୀତି ହେଇଥିଲା ବୋଲି ଯେତେବେଳେ କୁହାହଉଛି, ତ ଦୁର୍ନୀତିଟାକୁ ଅବିକା ଦୁର୍ନୀତିର ଯୋଉ ଚେର ଯୋଉ ମାଡ଼ିଥିଲା, ଯୋଉମାନେ ସବୁ ଦୁର୍ନୀତି କରିଥିଲେ, ତାଙ୍କୁ କାହିଁକି ଧରା ହବନି?
ଆଜ୍ଞା, ଧରା ହଉଛନ୍ତି। ନ ଧରା ହେଇଥିଲା ଆଜି 80 ଜଣ ଭଳିଆ ଅଫିସରଠୁ ନଗେଇ ନେତାମାନେ କେମିତି ଭିତରେ ଅଛନ୍ତି?
ନେତାମାନେ ତ ସବୁବେଳେ ତ ନେତାମାନେ ତ ବିଜେପି
ନାଇଁ, ଆପଣ ଦେଖୁନାହାନ୍ତି କୋଉ ଅଫିସର, ଆଇଏଏସ୍ ନଗେଇ ଅଫିସର ମାନେ ବି ଭିତରେ ଅଛନ୍ତି।
Officers ଆଜ୍ଞା, ଯେତିକି ଅଫିସର୍ସ ଅଛନ୍ତି, ଯୋଉ ତଳମୁଣ୍ଡିଆ ଅଫିସର୍ସ ରହିଛନ୍ତି, ସେ ଅଛନ୍ତି ଯୋଉ ଜାଗାରେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଆସିଲା ପରଠୁ ବି ଏପର୍ଯ୍ୟନ୍ତ କର୍ପୋରେସନ ଗୁରାକର ଚେୟାରମ୍ୟାନ କରିପାରିନି। ଦେଢ ବର୍ଷ ହେଇଗଲାଣି, କର୍ପୋରେସନ ଅନୁସାରେ ଚେୟାରମ୍ୟାନ କରିନି। ମାନେ ସେଇମାନଙ୍କୁ ହିଁ ଚଲେଇଛନ୍ତି।
ନା, ସେ
ଯୋଉମାନେ ଥିଲେ, ଯୋଉମାନେ ବିଜେଡି ଗଭର୍ଣ୍ଣମେଣ୍ଟରେ ଥିଲେ, ସେମାନେ ଏବେ ବି ସେଇ ଯୋଉ ଜାଗାରେ ସେମାନେ ବି ଏନ୍ଜୟ କରୁଛନ୍ତି।
ଥିଲେ, ସେ ଦାୟିତ୍ୱରେ ସେ ସବୁ ବୁଝୁଛନ୍ତି।
ତ ଗଭର୍ଣ୍ଣମେଣ୍ଟ, ମୋର କହିବା କଥା ହେଲା, ଆପଣ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଆମେ ସେମାନେ ଚୋରି କରୁଥିଲେ, ଆମ ଗଭର୍ଣ୍ଣମେଣ୍ଟ ଚୋରି ରୋକୁଛି। ତ କେମିତି ରୋକିବ? ଆପଣ ତ କହୁଛନ୍ତି ସିଷ୍ଟମ ତ ସେଇଆ ଅଛି।
ସିଷ୍ଟମକୁ ଚେଞ୍ଜ କରିବା ପାଇଁ ବହୁତ ଜଲ୍ଦି ଆମର କର୍ପୋରେସନ ଗୁରାକ ହେଉଛି। ଆମର ମନ୍ତ୍ରିମଣ୍ଡଳ ଆଉ ଯୋଉ ଇଏ କରିକି ଆମର ରାଜ୍ୟ ସଭାପତି ହେଇଗଲେ, କେନ୍ଦ୍ରର ସଭାପତି ସରିଲା ପରେ ଇଏ ବହୁତ ଜଲ୍ଦି ବୋଧେ ମୁଁ ଭାବୁଛି ଆଉ ମାସକ ଭିତରେ ଏସବୁ କାର୍ଯ୍ୟକ୍ରମ ହବ। ସବୁ ଯାକ କର୍ପୋରେସନ ପାଇଁ ଆମର ଯେତିକି ପାର୍ଟି ତରଫରୁ ଯୋଉ ହେଇଛି, ସେ ଯୋଉ କର୍ପୋରେସନ ସେମାନେ ଗୋଟେ ରହିଯାଇଛନ୍ତି ଢାଞ୍ଚାରେ, ତାକୁ ଆମ ପାର୍ଟି ତରଫରୁ ସେଟା କରାହେଇନି। ଯୋଉଟା କହୁଛ ସେଟା ଠିକ କଥା, କିନ୍ତୁ ତାର କରିବା ପାଇଁ ବହୁତ ଜଲ୍ଦି ତାର ଯୋଜନା ହେଉଛି କି ଯେହେତୁ ଆମର ରାଷ୍ଟ୍ରୀୟ ସଭାପତି ପାଇଁ ଟିକେ ଇଏ ରହିଛି, ଆଉ ଆମର ଯୋଉ ରହିଛନ୍ତି ମନ୍ତ୍ରିମଣ୍ଡଳ ଏପଟ ସେପଟ ଯୋଉ ପ୍ରକାର ରହିଛନ୍ତି, ସେସବୁ କାର୍ଯ୍ୟକ୍ରମ ବହୁତ ଆଗକୁ ଜଲ୍ଦି ହବ।
ଲୋକଙ୍କର ଭଏସଟା କହୁଛି ମୁଁ, ମୋ ଭଏସ
ଆଜ୍ଞା, ସରକାରକୁ ବଦନାମ କରିବା ପାଇଁ ଗୋଟେ କୁଚକ୍ର ଚାଲିଛି।
ନାଇଁ, ଆପଣଙ୍କୁ ସଂସ୍ଥାକୁ ବଦନାମ କରିବା ପାଇଁ ଯଦି ବି କୌଣସି ଜାଗାରେ ଜିନିଷ ଆସୁଛି, ତାର ଆସୁ ସମାଧାନଟା କରିବା ଦରକାର। ଯଦି କରିବେ ତାହେଲେ 2029 ଆପଣଙ୍କର, ଯଦି ନ କରିବେ 2029।
ନିହାତି କରିବା ଦରକାର। ନାଇଁ, ନିଶ୍ଚୟ 2029 କାହିଁ, ଆମେ 2027ରେ ଦେଖ, ଯୋଉ 2027ରେ ଆମର ଯୋଉ ପଞ୍ଚାୟତ ଗ୍ରାମ ଅଞ୍ଚଳ ନିର୍ବାଚନ ହବ, ସରକାର କଥା ଆଗେ ଆମେ ତଳ ସ୍ତରରେ ରହିଲ, ଗ୍ରାମ ଅଞ୍ଚଳରେ ରହିଲ, ଆମେ ଆଗରୁ ଦେଖୁଥିଲ ଜଣଙ୍କ ସାଙ୍ଗରେ ଏଠି କ'ଣ କରୁଥିଲେ, ରାଜନୀତିରେ ପଶିକି ଘରୁ ଘର ଭାଙ୍ଗି ସେଠି ପୋଲିସ ନିରପେକ୍ଷ ନ କରି ପକ୍ଷ କରେଇ ବିଭିନ୍ନ ପ୍ରକାର ଦଣ୍ଡ ହଉଥିଲା। ଆପଣ ମୁଁ ଏଠି ବଡ଼ମ୍ବା ଅଛି, ନରସିଂହପୁର ଅଛି, ଆଠଗଡ଼ ଅଛି, ଏପଟେ କଟକ ଚୌଦ୍ୱାର, କଟକ ବାରବାଟୀ, ଏପଟେ କଟକ ସଦର, ଆଉ ଏପଟେ ନିଆଳି। ଆପଣ ମୁଁ ବଡ଼ କଥା କହିବିନି, ଆମେ 87 ମସିହାରେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର। ମୁଁ ଯେତେବେଳେ 87 ମସିହାରୁ ଆସିଲି, ଏଇ ଯୋଉ ଆସିଲା ପରେ 2009 ପରେ ଆମ ପ୍ରତି ବି ଯୋଉ ଟର୍ଚର କରିଛନ୍ତି, ଯୋଉ ପ୍ରକାର କରିଛନ୍ତି, ସେଇମାନେ ଯିଏ କରିଛନ୍ତି ଅଇକା ସିଏ ବହୁତ ଭଲ ହେଇକିରି ଆମ ପାଖରେ ଆସିକିରି ଶରଣ ପଶୁଛନ୍ତି। ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ ଆପଣ ଯୋଉ ଏଇ ବାଙ୍କି ଅଞ୍ଚଳରେ, ଆମକୁ ଖୁସି ଲାଗିଲା। ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ହେଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀଠୁ ନଗେଇ ବିରୋଧୀ ଦଳରୁ ନଗେଇ।
2027 ଆପଣ କହୁଛନ୍ତି ବିଜେପି ଏଗେନ୍?
ଆଜ୍ଞା, 314 ବ୍ଲକରେ ଦେଖିବେ ବିଜେପିର। 314ରେ ଯୋଉ 2027 ଅଛି, ନିଶ୍ଚୟ ତାର ରେଜଲ୍ଟ କରିବ। ଆଉ କାହିଁକିନା ଜନସାଧାରଣ ଚାହୁଁଛନ୍ତି, କାହିଁକିନା ଏଇ ଯୋଉ ଛୋଟିଆ ଛୋଟିଆ କଥା କୋଉଠି ଏମିତି ରହିଚାରେ, କାହିଁକିନା ଏଇ ଯୋଉ ଭୁଲଟା ଏଇ ଯୋଉ ସରକାର କାନରେ ଆସନ୍ତି ନାହିଁ, କାହିଁକିନା ଏମାନେ ଗୋଟେ 25 ବର୍ଷ ଗୋଟେ ଢାଞ୍ଚାରେ ପଡ଼ିଯାଇଛନ୍ତି। ତାଙ୍କୁ ଢାଞ୍ଚାରୁ ବାହାର କରିବା ପାଇଁ ମୋହନ ସରକାର ବହୁତ ପ୍ରକାର କରୁଛନ୍ତି। ଆପଣ ଦେଖିଥିବେ, କେବେ ବି ଏତେ ଭଳିଆ ଅଫିସର ବିଜନେସ୍ କବ୍ଜାରେ ପଡ଼ନ୍ତି ନାହିଁ। ଗୋଟେ ଗୋଟେ ଅଫିସର ତାଙ୍କର 70 ଏକର, 75 ଏକର ଫାର୍ମ ହାଉସ, ଏତେ ପଇସା ଯେ ପଇସା ଗଣିବା ପାଇଁ ମେସିନ୍ ଦରକାର ହଉଛି। ଏସବୁ କ'ଣ ଆପଣ ଆଗରୁ ଯାହା ହଉନଥିଲା? କିନ୍ତୁ ମୋହନ ସରକାର ବହୁତ କିଛି ଭଲ କରିଛି ବୋଲି ମୁଁ ଓଡ଼ିଶାବାସୀ ଧନ୍ୟବାଦ ଦେବେ। ମୁଁ ତ ଯେହେତୁ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ମୁଁ କହିଲେ କହିବେ ନାଇଁ, ନିଜ ଉପରେ ନିଜକୁ ଔଷଧି ବୋଲି ପ୍ରଶଂସା କରୁଛନ୍ତି, ଏଇଟା ଭୁଲ ହେଇପାରେ।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ। ଆମେ।